ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଟେକ୍ନିକାଲ ଓଡ଼ିଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏ ନୂଆ ଟେକ୍ନିକାଲ ଏପିସୋଡ଼ରେ ଆପଣମାନଙ୍କୁ ଆମେ ଜଣାଇବୁ କି ଆପଣ ଯଦି ATM କାର୍ଡ଼କୁ ଭୁଲି ଯାଇଛନ୍ତି, ତେବେ ATM ମେସିନ୍ରୁ କେମିତି ପଇସା ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଏଇ ଟେକ୍ନିକ୍ଟି, ଏଇ ଟ୍ରିକ୍ଟି ପାଇବା ପାଇଁ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉଥରେ ଅନୁରୋଧ ରଖିବି କି ଆପଣମାନେ ଯଦି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରି ରଖିଛନ୍ତି ଆମ ଚ୍ୟାନେଲକୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସେମାନେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ସମସ୍ତ ଅପଡ଼େଟ୍ ସେମାନେ ପ୍ରଥମେ ହିଁ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣ ହୁଏତ କିଛିଟା ଆପଣଙ୍କର ଯେତେବେଳେ ରିକ୍ୱାରମେଣ୍ଟ ପଡ଼ିଥାଏ ପଇସାର, ସେତେବେଳେ ଆପଣ ATM କାର୍ଡ଼ର ୟୁଜ୍ କରିଥାନ୍ତି। ତ ଦର୍ଶକ ବନ୍ଧୁ, ହୁଏତ ଭାବନ୍ତୁ ଆପଣ ଯଦି ATM କାର୍ଡ଼କୁ ଘରେ ଭୁଲି ଦେଇ ଆସିଛନ୍ତି ଏବଂ ପଇସାର ଇମିଡ଼ିଏଟ୍ ଆପଣଙ୍କର ଆବଶ୍ୟକତା ପଡ଼ିଛି, ତ ଆପଣ କ'ଣ କରିବେ ସେ ଟାଇମ୍ରେ? ତ ଦର୍ଶକ ବନ୍ଧୁ, ଟେନସନ୍ ନିଅନ୍ତୁନି, because ଆପଣମାନଙ୍କ ସହିତ ଅଛି ଓଡ଼ିଆ ଟେକ୍ ସପୋର୍ଟ, ଯାହାକି ଆପଣଙ୍କୁ ଟେକ୍ନିକାଲି ସପୋର୍ଟ ଦେଇ ଚାଲିବ ଏବଂ ବହୁତ ଗୁଡ଼ିଏ ଏମିତି କିଛି ପ୍ରୋବ୍ଲେମ୍ରୁ ଆପଣଙ୍କୁ ମଧ୍ୟ ଉଦ୍ଧାର କରିପାରିବ। ତ ଦର୍ଶକ ବନ୍ଧୁ, ଟ୍ରିକ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଦର୍ଶକ ବନ୍ଧୁ, ଟ୍ରିକ୍ଟି ହେଉଛି ପ୍ରଥମତଃ ଆପଣଙ୍କର ଯେଉଁ ATM କାର୍ଡ଼ଟି ଅଛି, ତାହା ଆପଣଙ୍କର ମୋବାଇଲ ନମ୍ବର ସହ ସଂଲଗ୍ନ ହେବା ଦରକାର, ରେଜିଷ୍ଟର ହେବା ଦରକାର, ଯାହାଫଳରେ କି ଏହି ସୁବିଧାର ଆପଣ ଲାଭ ଉଠାଇ ପାରିବେ। ତ ପ୍ରଥମତଃ ଦର୍ଶକ ବନ୍ଧୁ, ଆପଣଙ୍କୁ ATM machine ପାଖକୁ ଯିବାକୁ ପଡ଼ିବ। ATM ମେସିନ୍କୁ ଯାଇ ଗୋଟେ ଚୁଜ୍ କରିବାକୁ ପଡ଼ିବ ଗୋଟେ option IMT, immediate money transfer। Then ଯଦି ଗୁଡ଼ିଏ ଗୁଡ଼ିଏ ATM ମେସିନ୍ରେ ମଧ୍ୟ ଏଇ ଜିନିଷଟି ଶୋ କରେନି ଏବଂ ଦେଖାଏ କି କାର୍ଡ଼ଲେସ୍ ଟ୍ରାଞ୍ଜାକ୍ସନ୍, ସେଇ ଜିନିଷରେ ଆପଣ କ୍ଲିକ୍ କରିବାକୁ ପଡ଼ିବ, ସେ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଶୋ କରିବ କି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ସେଇଠି କ୍ଲିକ୍ କରିବା ପାଇଁ। ଦେନ୍ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ହେଇକି ଥିବ ATM card ସହ, ସେଇ ମୋବାଇଲ ନମ୍ବରକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କରେକ୍ଟରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କ ପାଖକୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼, ଯେଉଁଟାକି ଆପଣ OTP କହୁଛନ୍ତି, ସେଇ ଜିନିଷଟି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଆସିବ। ଆପଣ ଯେତେବେଳେ ସେ OTPଟିକୁ କ୍ଲିକ୍ କରିଦେବେ ଆପଣଙ୍କର ATM ମେସିନ୍ରେ, ଦେନ୍ ସେ ତା'ର ଆମାଉଣ୍ଟ ଶୋ କରିବ କି ଆପଣ କେତେ ଆମାଉଣ୍ଟର ପଇସା ଉଠାଇବାକୁ ଚାହୁଁଛନ୍ତି। ଦେନ୍ ଆପଣ ପଇସା ଆଜ୍ ୟୁଜୁଆଲ୍ ଯେମିତି ATM କାର୍ଡ଼କୁ ୟୁଜ୍ କରିବେ, ଉଠାନ୍ତି ପଇସା, ସେମିତି ଆପଣ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ହୁଏତ ଆପଣ ଏଇ ଜିନିଷଟି ଜାଣିଥିବେ ଏବଂ ଯେଉଁମାନେ ନ ଜାଣିଥିବେ, ହୁଏତ ସେମାନେ ଉପକୃତ ହୋଇପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମ ତରଫରୁ ଗୋଟେ ଆପଣଙ୍କୁ ସଚେତନ କରିବାର, ଗୋଟେ ଟେକ୍ନିକାଲି ସପୋର୍ଟ ଦେବାର ଗୋଟେ ପଦକ୍ଷେପ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଜିନିଷଟି ବହୁତ ଭଲ ଲାଗିଥିବ, ତେବେ ସେୟାର କରିବାକୁ ଭୁଲିବେନି ଏବଂ ପ୍ରିୟଜନମାନଙ୍କୁ ସେୟାର କରିବେ, ଯାହାଫଳରେ କି ସେମାନେ ଏମିତି କିଛି ଆବଶ୍ୟକ ପରିସ୍ଥିତିରେ ଏଇ ଜିନିଷର ଲାଭ ଉଠାଇ ଦେଇପାରିବେ, ଯେତେବେଳେ ସେମାନେ ATM କାର୍ଡ଼କୁ ଘରେ ଭୁଲି ଦେଇ ଆସିଥିବେ। ତ ଦର୍ଶକ ବନ୍ଧୁ, ପ୍ରଥମତଃ ଏବେ ହିଁ ଆପଣଙ୍କୁ ଅନୁରୋଧ ରଖୁଛି କି ଆପଣମାନେ ଯାଇ ATM card ସହ ଆପଣଙ୍କର ମୋବାଇଲ ନମ୍ବରକୁ ରେଜିଷ୍ଟର କରିଦିଅନ୍ତୁ, ଯାହାଫଳରେ କି ଏହି ସୁବିଧାର ଲାଭ ଉଠାଇ ପାରିବେ। ତ ଆଜି ପାଇଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଏତିକି। ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ରଖିବି କି ଆପଣମାନେ ଯଦି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।